ଭାଇ ଭଉଣୀକୁ ସଙ୍ଗରେ ଘେନି ତୁ, ଭାଇ ଭଉଣୀକୁ ସଙ୍ଗରେ ଘେନି ତୁ ରହିଲୁ ଗୁଣ୍ଡିଚା କାଳିଆରେ, କାହିଁକି ଧରି ତୁ ଭାଇ ଭଉଣୀକୁ ସଙ୍ଗରେ ଧରି ତୁ ରହିଲୁ ଗୁଣ୍ଡିଚା ବାଡ଼ି ମୋ କାଳିଆରେ, ରହିଲୁ ଗୁଣ୍ଡିଚା ବାଡ଼ି ମୋ କାଳିଆରେ ରହିଲୁ।
ସୁଦର୍ଶନ ଚକ୍ର ଫକର ସବୁ ଆସିଛି ତ ନାଇବେନି କେତେ ନାଇବ କି ଏଠି?
ନୀତିକାନ୍ତି ସରିଲା ପରେ ଦର୍ଶନ କରିବେ। ଏହି ନୀତିକାନ୍ତି ପାଇଁ ପ୍ରାୟ ଆଉ ଗୋଟେ ଘଣ୍ଟା ସମୟ ଲାଗିପାରେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣ ଲାଇନରେ ବର୍ତ୍ତମାନ ଧାଡ଼ିରେ ସମସ୍ତେ ଆସନ୍ତୁ। ପାଖାପାଖି ଗୋଟେ ଘଣ୍ଟା ଲାଗିବ। ଏଇଠି ଗୋଟେ ଜାଗାରେ ଜମା ହୁଅନ୍ତୁ ନାହିଁ। ଶୃଙ୍ଖଳିତ ହିସାବରେ ସମସ୍ତଙ୍କୁ ଦର୍ଶନ ମିଳିବ।
ଗୋଟିଏ ପଟେ ladies ପାଇଁ ଆଉ ଗୋଟେ ପାଇଁ gents ପାଇଁ ବ୍ୟବସ୍ଥା କରାଯାଇଛି। ଆପଣମାନେ ଏବେଠାରୁ ଧାଡ଼ିରେ ରହିଯାଆନ୍ତୁ, ଗୋଟେ ଜାଗାରେ ଏମିତି ଜମା ହୁଅନ୍ତୁ ନାହିଁ। ତାଙ୍କ ନୀତିକାନ୍ତି ପାଇଁ, ମହାପ୍ରଭୁଙ୍କ ନୀତିକାନ୍ତି ଘଣ୍ଟେ ଲାଗିବ। ଗୋଟେ ଘଣ୍ଟା ପରେ ଆପଣମାନେ ଦର୍ଶନ କରିପାରିବେ।